ଭୁବନେଶ୍ୱର ବିମାନବନ୍ଦର, ସୋମବାର ଅପରାହ୍ନ 3ଟା। ଦୁର୍ଘଟଣା ଖବର ପାଇବା ସହ ତୁରନ୍ତ ଏୟାରପୋର୍ଟର ରନୱେ ଅଭିମୁଖେ ଧାଇଁଥିଲା ଦମକଳ, ତା ପଛକୁ ପଛ ଆମ୍ବୁଲାନ୍ସ। ହୁତୁହୁତୁ ହୋଇ ନିଆଁ ଜଳୁଥିବା ବେଳେ ଏହାକୁ ନିୟନ୍ତ୍ରଣ କରିବାକୁ ପ୍ରସ୍ତୁତ ହେଲେ ଅଗ୍ନିଶମ ଓ ଏୟାରପୋର୍ଟ କର୍ମଚାରୀ। ନିଆଁକୁ ଆୟତ୍ତ କରିବାକୁ ପାଣିମାଡ଼ ଜାରି ରହିଥିବା ବେଳେ ଆହତଙ୍କୁ ଉଦ୍ଧାର ପାଇଁ ଆରମ୍ଭ ହେଲା ରେସ୍କ୍ୟୁ ଅପରେସନ। ଉଦ୍ଧାର କର୍ମଚାରୀ ତୁରନ୍ତ ଷ୍ଟ୍ରେଚର ଧରି ଘଟଣାସ୍ଥଳରେ ପହଞ୍ଚିଲେ। ରନୱେରେ ଆହତ ହୋଇ ପଡ଼ି ରହିଥିଲେ କିଛି କର୍ମଚାରୀ। ତୁରନ୍ତ ସେମାନଙ୍କୁ ଷ୍ଟ୍ରେଚରରେ ନେଇ ଆମ୍ବୁଲାନ୍ସ ପାଖରେ ପହଞ୍ଚାଇଥିଲେ। ଆମ୍ବୁଲାନ୍ସ କର୍ମଚାରୀ ବି ସେମାନଙ୍କୁ ତୁରନ୍ତ ମେଡିକାଲ ନେବାକୁ ପ୍ରସ୍ତୁତ ରହିଥିଲେ। ତେଣୁ ଆହତଙ୍କୁ ଗାଡ଼ିରେ ଭର୍ତ୍ତି କରିବା ସହ ଆମ୍ବୁଲାନ୍ସ ମେଡିକାଲ ଅଭିମୁଖେ ବାହାରି ଯାଇଥିଲା। ଏପଟେ କିଛି ଲୋକଙ୍କୁ ତୁରନ୍ତ ମେଡିକାଲ ସହାୟତା ଆବଶ୍ୟକ ହୋଇଥିବାରୁ ରେସ୍କ୍ୟୁ ଟିମ୍ ସେଇଠି ସେମାନଙ୍କ ସ୍ୱାସ୍ଥ୍ୟାବସ୍ଥା ଯାଞ୍ଚ କରି ଉପଯୁକ୍ତ ଟ୍ରିଟମେଣ୍ଟ ପ୍ରଦାନ କରିଥିଲା। ନିଆଁ ଆୟତ୍ତ ହୋଇସାରିଥିଲେ ବି ଅପରେସନ ଏତିକିରେ ସରିନଥିଲା। ଦୁର୍ଘଟଣାରେ ଅନ୍ୟ ଯେଉଁମାନଙ୍କ ପତ୍ତା ମିଳୁନଥିଲା, ସେମାନଙ୍କୁ ଖୋଜିବା ପାଇଁ ଜୋରଦାର ହେଲା ସର୍ଚ୍ଚ ଅପରେସନ। କିଛି ଆହତଙ୍କୁ ରେସ୍କ୍ୟୁ ଟିମ୍ ଠାବ କରିବା ସହ ତୁରନ୍ତ ସେମାନଙ୍କୁ ଉଦ୍ଧାର କରି ମେଡିକାଲ ନିଆଗଲା। କିଛି ଆହତଙ୍କୁ ସେଇଠି ହିଁ ପ୍ରାଥମିକ ଚିକିତ୍ସା ପ୍ରଦାନ କରାଯାଉଥାଏ।